ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନରେ ଯୁକ୍ତ 2 ଦ୍ୱାଦଶ ପରୀକ୍ଷା ହେବାକୁ ଆଶାୟୀ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ବିନା ଜରିମାନାରେ ଫର୍ମ ପୂରଣ ପାଇଁ ଚଳିତ ମାସ 3 ତାରିଖ ଶେଷ ଦିବସ ଥିଲା। ତେବେ CHSEର ରେଗୁଲାର, ଏକ୍ସ ରେଗୁଲାର ଏବଂ ଇଣ୍ଟର ପ୍ରେଜେଣ୍ଟ କୋର୍ଟ ଛାତ୍ରଛାତ୍ରୀ 50 ଟଙ୍କା ଜରିମାନା ଦେଇ ଚଳିତ ମାସ 4ରୁ 8 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ସେହିପରି 350 ଟଙ୍କା ଜରିମାନା ଦେଇ ଚଳିତ ମାସ 9ରୁ 12 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିହେବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି ଏବଂ ଏ ସମ୍ପର୍କରେ ରାଜ୍ୟର ଥିବା ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଛନ୍ତି। ନମ୍ବର 2, ଏଣିକି ବାହାଘରରେ ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥିଲେ ସାବଧାନ। ଏଣିକି ବାହାଘର କିମ୍ବା ଅନ୍ୟ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଜନସଭାରେ ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥିଲେ ସାବଧାନ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ଶବ୍ଦ ପ୍ରଦୂଷଣ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ଜଙ୍ଗଲ ଓ ପରିବେଶ ବିଭାଗର ସଦସ୍ୟ ସଚିବ କେ ମୁରୁଗେସନ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିକୁ ଚିଠି ଲେଖି ଶବ୍ଦ ପ୍ରଦୂଷଣ ଉପରେ ନଜର ରଖିବାକୁ କହିଛନ୍ତି। ତେବେ ସେମାନଙ୍କ ଅଞ୍ଚଳରେ ଶବ୍ଦ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ରଖିବାକୁ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ଫେବୃଆରୀ 19 ତାରିଖରେ ହୋଇଥିବା ପରିବେଶ ସମ୍ବନ୍ଧିତ ବୈଠକରେ ରାଜ୍ୟର ସମସ୍ତ କିମ୍ବା ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଶବ୍ଦ ପ୍ରଦୂଷଣ ଉପରେ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅନେକ ସମୟରେ ବାହାଘର ଶୋଭାଯାତ୍ରାରେ ଯାଉଥିବା ଡିଜେ ଏବଂ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜନସଭା ବେଳେ ବାଜୁଥିବା ଡାକବାଜି ଯନ୍ତ୍ର ଶବ୍ଦ ଅସହ୍ୟ ହୋଇପଡ଼ୁଛି। ନମ୍ବର 3, ମିଳିବ ଆଶ୍ୱସ୍ତି, ଶୀଘ୍ର ଶସ୍ତା ହୋଇପାରେ ଖାଇବା ତେଲ। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମର ଅହେତୁକ ବୃଦ୍ଧିର ପ୍ରଭାବ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ୁଛି। ତେବେ ଇନ୍ଧନ ଦର ବୃଦ୍ଧି ସହିତ ଖାଇବା ତେଲର ଦାମ ମଧ୍ୟ ଅହେତୁକ ବଢ଼ିଛି। ତେବେ ଦର ବୃଦ୍ଧିକୁ ନେଇ ଲୋକେ ହସ୍ତତନ୍ତ ହେଉଛନ୍ତି। ତେବେ ସୋରିଷ, ବାଦାମ, ରାଶି ତେଲ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି। ତେବେ କେନ୍ଦ୍ର ସରକାର ଏହି ତେଲ ଦର ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଏହି ନିଷ୍ପତ୍ତିରେ ଖାଉଟି ସହିତ ବ୍ୟବସାୟୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ଅଖିଳ ଭାରତୀୟ ଖାଦ୍ୟ ତେଲ ବ୍ୟବସାୟୀ ମହାସଂଘର ଉଦ୍ୟମରେ ଏହା ସମ୍ଭବ ହୋଇପାରୁଛି ଏବଂ ମହାସଂଘର ଦାବିକୁ ନେଇ ଅନେକ ଲୋକ ପ୍ରଶଂସା ମଧ୍ୟ କରିଛନ୍ତି। ନମ୍ବର 4, ପୁଣି ବଢ଼ିଲା ରାଜ୍ୟରେ ବସ୍ ଭଡ଼ା। ତୈଳ ଦର ବୃଦ୍ଧି ଯୋଗୁଁ ପୁଣି ବଢ଼ିଛି ବସ୍ ଭଡ଼ା। ତେବେ ଅର୍ଡ଼ିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 5 ପଇସା ବଢ଼ିଛି। ତେବେ ପୂର୍ବରୁ ଅର୍ଡ଼ିନାରୀ ବସ୍ ଭଡ଼ା ଥିଲା 80 ପଇସା, ଆଉ ଏବେ ହେଲା 85 ପଇସା। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା ଆଗକୁ ଥିଲା 84 ପଇସା ଏବଂ ଏବେ ହେଲା 79 ପଇସା ଏବଂ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 10 ପଇସା ଲେଖାଏଁ ବୃଦ୍ଧି ହୋଇଛି। ତେବେ ସେହିପରି ଏସି ବସ୍ ଭଡ଼ା ଥିଲା 1 ଟଙ୍କା 39 ପଇସାରୁ ଏବେ ହେଲା 1 ଟଙ୍କା 49 ପଇସା ଏବଂ ସୁପର ପ୍ରିମିୟର ବସ୍ ଭଡ଼ା 2 ଟଙ୍କା 17 ପଇସାରୁ 2 ଟଙ୍କା 32 ପଇସା ହୋଇଥିବା ସୂଚନା ମିଳିଛି ଏବଂ ଏହା ପୂର୍ବରୁ ଫେବୃଆରୀ 8 ତାରିଖରେ ବସ୍ ଭଡ଼ା ବୃଦ୍ଧି ହୋଇଥିଲା। ନମ୍ବର 5, ପେଟ୍ରୋଲ ପମ୍ପମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ହଟାଇବାକୁ ଇସିଙ୍କ ନିର୍ଦ୍ଦେଶ। ନିର୍ବାଚନ କମିଶନ ଇସି ବିଧାନସଭା ନିର୍ବାଚନ ଘୋଷିତ 5 ରାଜ୍ୟରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଯୋଜନା ବିଜ୍ଞାପନ ଫଳକ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପେଟ୍ରୋଲ ପମ୍ପମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୋର୍ଡିଂ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ନିର୍ବାଚନ ଘୋଷିତ ରାଜ୍ୟମାନଙ୍କର ସୁରକ୍ଷା ଲାଗି ମଧ୍ୟ ଇସି ପ୍ରାଥମିକତା ଦେଇଛନ୍ତି। ଏଣୁ ନିର୍ବାଚନ ଘୋଷିତ ରାଜ୍ୟର ନିର୍ବାଚନ ଅଧିକାରୀ, ରାଜ୍ୟ ପୋଲିସ ନୋଡାଲ ଅଫିସର ଓ କେନ୍ଦ୍ରୀୟ ସଶକ୍ତ ସୁରକ୍ଷା ବଳଙ୍କୁ ନେଇ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି କମିଟିକୁ ସମନ୍ୱୟ ରକ୍ଷା କରି ନିର୍ବାଚନ ସୁରକ୍ଷା ଯୋଜନା କରିବେ ବୋଲି ଇସି କହିଛନ୍ତି। ଏବଂ ଆହୁରି ମଧ୍ୟ କମିଟିଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ତଥା କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ମୁତୟନ ହେବ। ନମ୍ବର 6, ଆଜିଠୁ ବିମାନ ବନ୍ଦରରେ ଚେକିଂ କଡ଼ାକଡ଼ି। ରାଜଧାନୀରେ ବଢ଼ୁଛି ମହାମାରୀ ସଂକ୍ରମଣ। ତେବେ ବିଗତ କିଛି ଦିନ ହେଲା ଏକ ଅଙ୍କର ସୀମିତ ଥିବା ଏହି ନମ୍ବର ଏବେ 2 ଅଙ୍କ ଛୁଇଁଛି। ଅର୍ଥାତ୍ ବୁଧବାର 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ଯାହାକି ରାଜଧାନୀବାସୀଙ୍କ ଚିନ୍ତା ବଢ଼ିଛି।
ତେବେ ଏହାକୁ ଦୃଷ୍ଟିରେ ରଖି ଆଜିଠୁ ଭୁବନେଶ୍ୱର ବିମାନ ବନ୍ଦରରେ ଚେକିଂ କଡ଼ାକଡ଼ି ହୋଇଛି ଏବଂ ବିଶେଷ କରି ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ନଜର ରଖାଯିବ। ଏବଂ ତା ସହିତ ଆଜିଠୁ ଥର୍ମାଲ ସ୍କ୍ରିନ୍ ସହ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଛି ଏବଂ ଯାତ୍ରୀଙ୍କ ଠିକଣା, କଣ୍ଟାକ୍ଟ ନମ୍ବର ସହ ସବିଶେଷ ତଥ୍ୟ ମଧ୍ୟ ରଖାଯିବ। ତେବେ ଲକ୍ଷଣ ଦେଖାଗଲେ ଟେଷ୍ଟିଂ ସହ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯିବ ଏବଂ ସକାଳୁ ରାତି 10ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ନମ୍ବର 7, ମହାକାଶରେ ତିଆରି ହେବ ହୋଟେଲ, 4 ଲୋକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା। ହୋଟେଲ ହେଉ ବା ରେଷ୍ଟୁରାଣ୍ଟ, ଅନେକ ସମୟରେ ଆପଣ ସେଠାରେ ରହିଥିବେ, ଖାଇଥିବେ ଏବଂ ରାତ୍ରି ଯାପନ କରିଥିବେ। ତେବେ ଏହି ପୃଥିବୀ ପୃଷ୍ଠକୁ ଛାଡ଼ି ଆପଣ କେବେ ମହାକାଶରେ ରହିବାକୁ ଚାହାନ୍ତି କି? ଯଦି ନା, ତାହେଲେ ଏହି ସ୍ୱପ୍ନ ପାଇଁ ସାକାର ହେବାକୁ ଯାଉଛି। ତେବେ ମହାକାଶରେ ହେବାକୁ ଯାଉଛି ଏକ ଅତ୍ୟାଧୁନିକ ହୋଟେଲ, ଯେଉଁଠି ରହିବା ସହ ଖାଇବାର ସୁବିଧା ମିଳିବ। ଏବଂ ଖାଲି ଏତିକି ନୁହେଁ, ସିନେମା ହଲ୍ଠାରୁ ଆରମ୍ଭ କରି ଜିମ୍ ଓ ଲାଇବ୍ରେରୀ ବି ରହିବ। ଏବଂ ତା ସହିତ ମହାକାଶର ଏହି ଅତ୍ୟାଧୁନିକ ହୋଟେଲରେ ରେଷ୍ଟୁରାଣ୍ଟ, ହେଲ୍ଥ ସ୍ପା, ବାର, ରେଭିନ୍ୟୁ ଏବଂ ପୃଥିବୀରୁ ଦେଖିବାକୁ ଏକ ରେଷ୍ଟୁରାଣ୍ଟ ରହିବ ଏବଂ ଏକାଥରକେ ଏଠାରେ 400 ଲୋକଙ୍କ ପାଇଁ ବ୍ୟବସ୍ଥା ହେବ। ନମ୍ବର 8, ଆସିଲା ହ୍ୱାଟ୍ସଆପ୍ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନୂଆ ଫିଚର ଆଣିଲା ହ୍ୱାଟ୍ସଆପ୍। ତେବେ ନୂଆ ପ୍ରାଇଭେସି ପଲିସିର ନୂଆ ବିବାଦକୁ ନେଇ ହ୍ୱାଟ୍ସଆପ୍ ଏବେ ନିଜ ବ୍ୟବହାରକାରୀଙ୍କ ପାଇଁ ନୂଆ ଫିଚର ଆଣିଛି। ତେବେ ପୂର୍ବରୁ କେବଳ ମୋବାଇଲ ଫୋନରେ ଭଏସ୍ ଏବଂ ଭିଡ଼ିଓ କଲ୍ କରାଯାଇ ପାରୁଥିଲା ବେଳେ ଏବେ ଆପଣ ହ୍ୱାଟ୍ସଆପ୍ ୱେବ୍ରେ ନିଜ ବନ୍ଧୁମାନଙ୍କୁ ଭଏସ୍ ଏବଂ ଭିଡ଼ିଓ କଲ୍ କରିପାରିବେ। ଏବଂ ଅନେକ ଲୋକ ଫୋନ୍ ସହ ଲ୍ୟାପଟପ୍ ବା କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ଖୋଲି ବ୍ୟବହାର କରିଥାନ୍ତି, କିନ୍ତୁ ପୂର୍ବରୁ ବ୍ୟବହାରକାରୀମାନେ ଲ୍ୟାପଟପ୍ ବା କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ସମୟରେ ଭଏସ୍ ଏବଂ ଭିଡ଼ିଓ କଲ୍ କରିପାରୁନଥିବା ବେଳେ ଏବେ ସେହି ସୁବିଧା ସେମାନଙ୍କୁ ମିଳିପାରିବ। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହ୍ୱାଟ୍ସଆପ୍। ନମ୍ବର 9, ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା ଲାଗି ସୁପ୍ରିମକୋର୍ଟ ଘରୋଇ ହସ୍ପିଟାଲମାନଙ୍କୁ ନିର୍ଦ୍ଦେଶ। ମହାମାରୀ ସମୟରେ ବୃଦ୍ଧ ଲୋକଙ୍କୁ ପ୍ରାଥମିକ ଆଡ଼ମିସନ୍ ଏବଂ ଚିକିତ୍ସା ଯୋଗାଇବା ପାଇଁ ସୁପ୍ରିମକୋର୍ଟ ଗୁରୁବାର ଦିନ ଘରୋଇ ଡାକ୍ତରଖାନା ଏବଂ ସରକାରୀ ଚିକିତ୍ସା ପ୍ରତିଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଆର୍ ଏସ୍ ରେଡ୍ଡୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ବେଞ୍ଚରେ 4 ଅଗଷ୍ଟ 2020ରେ ଏହା ପୂର୍ବ ଆବେଦନକୁ ସଂଶୋଧନ କରିଥିଲେ, ଯେଉଁଥିରେ ମହାମାରୀ ଭାଇରସକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କୁ ଚିକିତ୍ସା ଦେବା ପାଇଁ ପ୍ରାଥମିକତା ଦେବାକୁ ଏସ୍ସି କେବଳ ଡାକ୍ତରଖାନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ବରିଷ୍ଠ ଆଡ଼ଭୋକେଟ୍ ଅଶ୍ୱିନୀ କୁମାରଙ୍କ ଆବେଦନ ଉପରେ ବ୍ୟକ୍ତିଗତ ଭାବେ ଆବେଦନ କରିଥିଲେ ଯେ ଓଡ଼ିଶା ଏବଂ ପଞ୍ଜାବ ବ୍ୟତୀତ ଅନ୍ୟ କୌଣସି ରାଜ୍ୟ ତାଙ୍କ ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଦେଇ ପ୍ରଦାନ କରିନାହାନ୍ତି। ନମ୍ବର 10, ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଏବେ କେବଳ ଲୋକଙ୍କ ଲାଗି ନୁହେଁ, ବରଂ ସରକାରଙ୍କ ଲାଗି ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଲାଣି। ତେବେ ଉପୁଜୁଥିବା ପରିସ୍ଥିତିରେ ଦର ନିୟନ୍ତ୍ରଣ କରାନଗଲେ ମୁଦ୍ରାସ୍ଫୀତି ପ୍ରଭାବିତ ହେଉଛି। ଏଣୁ ପରିସ୍ଥିତିରେ ସୁଧାର ଆଣିବା ଲାଗି କେନ୍ଦ୍ର ସରକାର ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବାକୁ ଜଣାପଡ଼ିଛି। ଏହି କ୍ରମରେ ସରକାର ରାଜସ୍ୱ ଆୟ ସୁସଂହତ ରଖି ତୈଳ ଉପରେ ଉତ୍ପାଦନ ଶୁଳ୍କ ହ୍ରାସ ଲାଗି ପଦକ୍ଷେପ ନେବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ତେବେ ସରକାର ଏଥିରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 8 ଟଙ୍କା 50 ପଇସା ଶସ୍ତା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ନିୟମିତ ତୈଳ ମୂଲ୍ୟ ବୃଦ୍ଧି ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ରେକର୍ଡ ସ୍ତରରେ ପହଞ୍ଚିଲାଣି। ଏଣୁ ବିରୋଧୀ ଦଳ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଲା ଭଳି ତୁରନ୍ତ ପେଟ୍ରୋଲ ଏବଂ ଡିଜେଲ ଉପରକୁ ଉତ୍ପାଦନ ଶୁଳ୍କ ହ୍ରାସ କରିବାକୁ ଦାବି କରୁଛନ୍ତି। ନମ୍ବର 11, ମିଥ୍ୟା ପ୍ରମାଣପତ୍ର ଦେଇ ଟିକା ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମିଥ୍ୟା ପ୍ରମାଣପତ୍ର ଦେଇ ଟିକା ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଏବଂ ଟିକା ନେବା ପୂର୍ବରୁ ସଠିକ୍ ଭାବେ ଯାଞ୍ଚ କରାଯାଉଛି ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଖାଉଥିବା ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ତେବେ ରାଜ୍ୟରେ 24 ଘଣ୍ଟା ଟିକାକରଣ ପାଇଁ ପରାମର୍ଶ ମଧ୍ୟ ଜାରି ରହିଛି। ତେବେ ଏନେଇ ସରକାରୀ ସ୍ତରରେ ଆଲୋଚନା ମଧ୍ୟ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା 6,96,750 ଜଣ ଟିକା ନେଲେଣି ଏବଂ 36ଟି ଘରୋଇ ହସ୍ପିଟାଲରେ ଟିକାକରଣ କରାଯାଉଛି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ 59 ବର୍ଷ ବୟସ୍କ ନାଗରିକ ପ୍ରଥମେ ଡୋଜ୍ ଟିକା ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 56,033 ବରିଷ୍ଠ ନାଗରିକ ଟିକା ଗ୍ରହଣ କରିଛନ୍ତି। ନମ୍ବର 12, 11,000 ଟଙ୍କା ଶସ୍ତା ହେଲା ସୁନା ଦର। ସୁନା ଏବଂ ରୂପା ଦରରେ କ୍ରମାଗତ ଭାବେ ହ୍ରାସ ଘଟିଛି। ତେବେ 7 ମାସରେ ସୁନା ପ୍ରାୟ 11,500 ଟଙ୍କା ଶସ୍ତା ହୋଇଗଲାଣି ଏବଂ 2020 ଅଗଷ୍ଟ 10 ଗ୍ରାମ ପିଛା 56,200 ଟଙ୍କା ଥିଲା ଏବଂ ଚଳିତ ମାସ 2 ତାରିଖ ଏହା 44,760 ଟଙ୍କା ରହିଛି। ଏବଂ ଏ ବର୍ଷ ଜାନୁଆରୀରୁ ବର୍ତ୍ତମାନ ମଧ୍ୟରେ ସୁନା ଦର 5,540 ଟଙ୍କା ଶସ୍ତା ହୋଇଛି। ତେବେ ଜାନୁଆରୀରୁ ସୁନା ବର୍ତ୍ତମାନ ମଧ୍ୟରେ ସୁନା ପ୍ରାୟ 5,540 ଟଙ୍କା ଶସ୍ତା ହୋଇଛି ଏବଂ ଜାନୁଆରୀରେ ସୁନା ପ୍ରାୟ 50,300 ଟଙ୍କା ଥିଲା, ଯାହା 44,760 ଟଙ୍କା ରହିଛି। ଅର୍ଥାତ୍ ମାତ୍ର 2 ମାସରେ ଏହା ଦର 11% ହ୍ରାସ ପାଇଛି। ନମ୍ବର 13, ମାର୍ଚ୍ଚ 12 ତାରିଖରେ ସଂସଦ ଘେରିବ ଛାତ୍ର କଂଗ୍ରେସ। କେନ୍ଦ୍ର ସରକାରଙ୍କ ଛାତ୍ର ବିରୋଧୀ ନୀତି ପ୍ରତିବାଦରେ ନୌକରି ଦୋ ୟା ଡିଗ୍ରୀ ୱାପସ ଲୋ କାର୍ଯ୍ୟକ୍ରମରେ ଆସନ୍ତା ମାର୍ଚ୍ଚ 12 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ସାଂସଦ ଘେରାଉ କରାଯିବ। ତେବେ ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ସଭାପତି ନୀରଜ କୁନ୍ଦେଙ୍କ ନେତୃତ୍ୱରେ ହେବାକୁ ଥିବା ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଓଡ଼ିଶାର ଛାତ୍ର ନେତା ଅଂଶଗ୍ରହଣ କରିବେ ବୋଲି ପ୍ରଦେଶୀ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ଅଖିଳ ଭାରତ ଛାତ୍ର କଂଗ୍ରେସ ସମ୍ପାଦକ ସୋନଲାଲ ବିଟୁ କଂଗ୍ରେସ ଭବନଠାରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ନୱାଜ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ଦେଶର ଛାତ୍ର ଓ ଯୁବମାନଙ୍କୁ ପ୍ରତାରିତ କରିଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଛାତ୍ର ଏବଂ ଯୁବମାନଙ୍କ ଠାରୁ ଭୋଟ ଲୁଟି ନେବା ପରେ ଏବେ ନରେନ୍ଦ୍ର ମୋଦିଙ୍କ ପୋକଡ଼ା ନିଯୁକ୍ତି ପ୍ରସଙ୍ଗ ଦେଶର ଛାତ୍ର ସମାଜକୁ ଗଭୀର ଦୁଃଖ ଦେଇଛି ବୋଲି ନୱାଜ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। 2021-22 ଆର୍ଥିକ ବର୍ଷ ପାଇଁ ପିଏଫ୍ ସୁଧ ରେଟ 8.5% ରହିବ ବୋଲି ନିଶ୍ଚିତ କରାଯାଇଛି। ତେବେ ପୂର୍ବ ଆର୍ଥିକ ବର୍ଷରେ ମଧ୍ୟ ସୁଧ ରେଟ୍ ଏଭଳି ଥିବା ବୋଲି ଜଣାପଡ଼ିଛି। ତେବେ ଶ୍ରୀନଗରରେ ହୋଇଥିବା ଇପିଏଫ୍ଓ କେନ୍ଦ୍ର ଟ୍ରଷ୍ଟ ବୋର୍ଡ଼ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ପୂର୍ବ ଆର୍ଥିକ ବର୍ଷ ପାଇଁ ମଧ୍ୟ ବୋର୍ଡ଼ ଇପିଏଫ୍ଓ ସୁଧ ରେଟ୍ 8.5% ରଖିବା ପାଇଁ ସୁପାରିଶ କରିଥିଲେ। ଏହା ପୂର୍ବରୁ 2018-19 ଆର୍ଥିକ ବର୍ଷରେ ଇପିଏଫ୍ଓ ଜମାକାରୀଙ୍କୁ ଜମା ରାଶି ଉପରେ 8.65% ସୁଧ ମିଳିଥିଲା। ନମ୍ବର 15, କଟକଣା ଭିତରେ ଏ ବର୍ଷ କପିଳାସ ଜାଗର ଯାତ୍ରା। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଶୈବପୀଠ କପିଳାସରେ ମହାମାରୀ କଟକଣା ଭିତରେ ଅନୁଷ୍ଠିତ ହେବ ଜାଗର ଯାତ୍ରା। ତେବେ ଜିଲ୍ଲା ଓ ରାଜ୍ୟ ବାହାର ଭକ୍ତଙ୍କୁ କପିଳାସ ଆସିବାକୁ ବାରଣ କରାଯାଇଛି ଏବଂ ଜିଲ୍ଲାର ଭକ୍ତ ମହାମାରୀ ନେଗେଟିଭ୍ ରିପୋର୍ଟ ଦାଖଲ ଦେଇ ମହାଦେବଙ୍କୁ ଦର୍ଶନ କରିପାରିବେ ଏବଂ ଜାଗର ଯାତ୍ରାରେ ଦୋକାନ ବଜାର ବସିବା ନେଇ ଅନୁମତି ମିଳିଛି ଏବଂ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ମହାମାରୀ ଗାଇଡ଼ଲାଇନକୁ ଉଲ୍ଲଂଘନ କରି କାର୍ଯ୍ୟାନୁଷ୍ଠାନ ହେବ। ଏବଂ ତା ସହିତ ମହାମାରୀ ଯୋଗୁଁ ଚଳିତ ବର୍ଷ ଜିଲ୍ଲା ଓ ବାହାର ରାଜ୍ୟର ଭକ୍ତ କପିଳାସ ଜାଗର ଯାତ୍ରାରେ ସାମିଲ ହୋଇପାରିବେ ନାହିଁ। ନମ୍ବର 16, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ଏମିତି ଏକ ସରକାରୀ ନଥିପତ୍ର ଅଟେ, ଯାହା ଜରିଆରେ ସରକାରୀ ବିତରଣ ପ୍ରଣାଳୀର ଉଚିତ ମୂଲ୍ୟର ଦୋକାନରୁ ଗହମ, ଡାଲି ଆଦି ବଜାର ମୂଲ୍ୟରୁ କମ୍ ଦରରେ କିଣାଯାଇପାରିବ। କିନ୍ତୁ ଖାଦ୍ୟ ବିତରଣକୁ ନେଇ ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ଅଭିଯୋଗ ଶୁଣିବାକୁ ମିଳୁଛି। ତେବେ ଦେଖାଯାଉଛି ଯେ ରାସନ ଡିଲରମାନେ କାର୍ଡ଼ଧାରକମାନଙ୍କୁ ତାଙ୍କ ବିଭାଗର ଖାଦ୍ୟଶସ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ଆପଣଙ୍କୁ ଏହିଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆପଣ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ତେବେ ଏନ୍ଏଫ୍ଏସ୍ସିର ୱେବସାଇଟ୍ ଅଭିଯୋଗ କରିପାରିବେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲରେ ପ୍ରତ୍ୟେକ ରାଜ୍ୟ ପାଇଁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ରଖାଯାଇଛି, ଯାହାକି ଓଡ଼ିଶା ପାଇଁ 18003456724 ଏବଂ ଆଉ ଗୋଟେ ନମ୍ବର ହେଲା 7760କୁ ସମ୍ପୂର୍ଣ୍ଣ କଲ୍ କରି ଆପଣ ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 17, ଭିସୁଟରେ ଉଠିଲା ମହାମାରୀ କଟକଣା। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟରୁ ବୁଧବାରଠାରୁ ମହାମାରୀ କଟକଣାକୁ ହଟାଇ ଦିଆଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନୋଟିସ୍ ଜାରି କରାଯାଇଛି। ତେବେ ମଙ୍ଗଳବାର ଦିନ 25 ଛାତ୍ରଛାତ୍ରୀଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସ୍ପଷ୍ଟୀକରଣ ଦେଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନ୍ୟପକ୍ଷେ ଭିସୁଟ ଦାୟିତ୍ୱରେ ଥିବା କୁଲପତି ବିବି ପତି କହିଛନ୍ତି ଯେ ଭିସୁଟକୁ ଆଶ୍ୱସ୍ତି ମିଳିଛି ଏବଂ ଆଗକୁ କିପରି କ୍ଲାସ୍ ହେବ ସେ ନେଇ ଖୁବ୍ ଶୀଘ୍ର ବୈଠକ କରି ସ୍ଥିର କରାଯିବ। ଏବଂ ସୂଚନାଯୋଗ୍ୟ ଯେ ଭିସୁଟରେ 25 ଛାତ୍ରଛାତ୍ରୀଙ୍କ ମହାମାରୀ ପଜିଟିଭ୍ ନେବା ପରେ କର୍ତ୍ତୃପକ୍ଷ 26 ତାରିଖରେ ସୂଚନା ଦେଇଥିଲେ। ନମ୍ବର 18, ଆସିଲା ଚାଷୀ ଋଣକୁ ନେଇ ବହୁତ ବଡ଼ ଖବର। ରାଜ୍ୟ ସରକାର ମତଦାନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ସମସ୍ତ ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କରୁ ନିଆଯାଉଥିବା ଫସଲ ଋଣ ଛାଡ଼ କରାଯାଇଛି ଏବଂ ରାଜ୍ୟ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଉଥିବା କୃଷି ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମବାୟ ବ୍ୟାଙ୍କରୁ ଯେଉଁ କୃଷକମାନେ ନେଇଥିବା ମୋଟ 12,110 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇପାରିବେ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 19, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ବର୍ଷ ଦେଶରେ କୃଷକମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ଲାଭ ଉଠାଇବା ଲାଗି 1 ଡିସେମ୍ବର 2019 ଠାରୁ ଆଧାର କାର୍ଡ଼ ଲିଙ୍କ ଆବଶ୍ୟକତା କରିଦିଆଯାଇଛି। ଏହା ବ୍ୟତୀତ ସରକାର ମଧ୍ୟ ଏହି ଯୋଜନାରେ ପୁରୁଣା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିଛନ୍ତି।
ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ କେବଳ ସେହି ଚାଷୀଙ୍କୁ ଦିଆଯିବ ଯେଉଁମାନଙ୍କ ଜମି ନିଜ ନାଁରେ ଥିବ ଏବଂ ପୂର୍ବପରି ଯେଉଁମାନଙ୍କର ପୈତୃକ ଜମିରେ ଅଂଶୀଦାର ରହିଛି, ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିବା ସମୟରେ ଆଧାର ନମ୍ବର ନଥିଲେ କିମ୍ବା ଭୁଲ ପ୍ରବେଶ କରିଥିଲେ ଏହାର ଲାଭ ପାଇପାରିବେ ନାହିଁ। ଏବଂ ତା ସହିତ ଏହି ଅଧୀନରେ ଯେଉଁ କୃଷକମାନେ ନୂତନ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆବେଦନ ଫର୍ମରେ ସେମାନଙ୍କ ଜମି ପ୍ଲଟ୍ ନମ୍ବର ଉଲ୍ଲେଖ କରିବାକୁ ପଡ଼ିବ। ତେବେ ଏହି ନୂତନ ଯୋଜନାର ପରିବର୍ତ୍ତନ ପୁରୁଣା ହିତାଧିକାରୀଙ୍କୁ ପ୍ରଭାବିତ କରିବ ନାହିଁ।